ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel. ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆରଡ଼ି ଯାଉଛୁ ବାବାଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଆମ ସହିତ, ଆପଣମାନେ ସମସ୍ତେ ବି ଦର୍ଶନ କରିବେ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ମୁଁ ବାବାଙ୍କ ଦର୍ଶନ କରାଇବି। ସେଥିପାଇଁ ମୋ ଚ୍ୟାନେଲଟିକୁ ଯିଏ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ।
ଚାଟ୍ ବାଲା ଏଠି ସବୁ ପଳେଇଲେଣି।
ବାବାଙ୍କ ରାସ୍ତା ଆସିଗଲା, ଗେଟ୍ ପାସ୍ ହେଇଗଲୁ ଆମେ। ଦେଖନ୍ତୁ, ଏଇଟା ହେଉଛି ଆରଡ଼ି ଯିବା ରାସ୍ତା।
ଆମେ ଏବେ ଆରଡ଼ି ପାଖରେ ପହଞ୍ଚିଗଲୁ।
ବାବା ପାଖକୁ।
ମନ୍ଦିରକୁ ଯିବା।
ଏଇଠି ବସ୍ ଷ୍ଟାଣ୍ଡ ପାଖରେ ଆମେ
ମନ୍ଦିରକୁ ଯିବା, ଚାଲନ୍ତୁ ଆମେ ପହଞ୍ଚିଗଲୁ।
ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖାପାଖି।
ଆଉ ଟିକେ ମନ୍ଦିର ପାଇଁ ପହଞ୍ଚିବା, ଚାଲନ୍ତୁ। ଆପଣମାନେ କେମିତି ଅଛନ୍ତି? ଚାଲ ପହଞ୍ଚିବା। ଚାଲ ଯିବା।
ଏଇଟା ହେଉଛି ମନ୍ଦିରକୁ ରାସ୍ତା।
ଚାଲ ମନ୍ଦିରକୁ ଯିବା। ବାହାରି ଚାଲ, ଆପଣ ଯିବେ। ଏଇଠି ପହଞ୍ଚିବୁ, ଆରଡ଼ି ପହଞ୍ଚିବୁ। ଚାଲ ଆମେ ପହଞ୍ଚିବା, ଚାଲନ୍ତୁ। ମାନେ କେମିତି ଅଛି?
ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ, ଆରଡ଼ି ଆଖଣ୍ଡଳମଣି। ଏଇଟା ହେଉଛି ମନ୍ଦିର ପଛପଟ ପୋଖରୀ ପାଖରେ। ଦେଖନ୍ତୁ ଜାଗାଟି। ଆମେ ଏଇଠି ପୋଖରୀ ପାଖରେ ଦୀପ ଫିପ ସବୁ ବିକ୍ରି ହେଉଛି। ଯିଏ ଦୀପ ଜାଳିବାକୁ ଚାହିଁବେ, ଏଇଠି ପୋଖରୀ ପାଖରେ ଯାଉଛନ୍ତି। ମନ୍ଦିରକୁ ତ ଆଲାଉ ନାହିଁ ଦୀପ। ଏଇଠି ପଛପଟେ ଏଇଠି ଦୀପ ଲଗା ହେଉଛି। ଏଇଠି ପୋଖରୀ ପାଖରେ ଦେଖ, ପୋଖରୀର ପାଣି ନାହିଁ ଏବେ ତ, ପୋଖରୀରେ ପାଣି ନାହିଁ। ନହେଲେ ପୋଖରୀରୁ ଗୋଡ଼ ଧୋଇକି ସମସ୍ତେ ମନ୍ଦିରକୁ ଯାଉଥିଲେ। ଏଇଠି ଚୁଟି ପଡ଼େ ଯେଉଁମାନେ ଆସନ୍ତି ପୋଖରୀରେ। ଏଇ ଯେଉଁ ପୋଖରୀରେ ଚୁଟି ପଡ଼ନ୍ତି ଛୁଆଙ୍କର ଯେଉଁ ମାନସିକ ଥାଏ। ଏଠି ଦୀପ ବିକୁଛନ୍ତି ନନା। ଯେଉଁମାନେ ଦୀପ ଜାଳିବାକୁ ଚାହିଁବେ, ଏଇଠି ଦୀପ କିଣିକି ନେଇକି ପୋଖରୀ ପାଖରେ ଦୀପ ଲଗେଇବେ। ବାବାଙ୍କ ମନ୍ଦିର ଦେଖାଯାଉଛି। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମନ୍ଦିର ଭିତରକୁ ଫଟୋ କି ଭିଡ଼ିଓ ସୁଟ୍ କରିଦେବେନି। ଯାହା ମୁଁ ବାହାରେ ଥାଇକି ସବୁ ଭିଡ଼ିଓ କରୁଛି। ଆମେ ଏବେ ଚନ୍ଦନ ଲଗେଇବୁ ଏଠି। ଝିଅ ବି ଲଗେଇବ, ଆମେ ବି ସମସ୍ତେ ଲଗେଇବୁ। ନନା ଲଗେଇ ଦେଉଛନ୍ତି। ସେଥିପାଇଁ ଦକ୍ଷିଣା ବି ନେଉଛନ୍ତି। ଦକ୍ଷିଣା ଯେତେ ଯାହା ଇଚ୍ଛା ଦେବ। ନନାଙ୍କୁ ଯେଉଁ ଡିଜାଇନ୍ କହିବ ଲଗେଇଦେବେ। ନନା ବଢ଼ିଆ ଡିଜାଇନ୍ କରି ଲଗାଉଛନ୍ତି ଚନ୍ଦନ। ଆମେ ଦେଖୁଥିଲୁ ଛିଡ଼ା ହେଇକି। ଏବେ ଆମେ ନନାଙ୍କୁ କହିଲୁ ଝିଅକୁ ଲଗେଇଦେବା ପାଇଁ। ଝିଅ ବସିକି ଲଗେଇବ ଏବେ। ମୋ ଝିଅ ପୁରା ରେଡ଼ି ହେଇଗଲାଣି ଚନ୍ଦନ ଲଗେଇବା ପାଇଁ। ସେ ପୁରା କେତେବେଳୁ କହିଲାଣି, ମାମା ମୁଁ ଚନ୍ଦନ ଲଗେଇବି, ଶମ୍ଭୁ ଠାକୁର ହେବି। ବସିଛି କେମିତି ଚୁପଚାପ ଚନ୍ଦନ ଲଗେଇବ ବୋଲି। ଦେଖନ୍ତୁ ତାକୁ କେମିତି ବସିଛି, ଚନ୍ଦନ ଲଗେଇବ। ନା, ବହୁତ ସୁନ୍ଦର ଭାବରେ ଚନ୍ଦନ ଲଗେଇବେ, ଦେଖନ୍ତୁ ସମସ୍ତେ। ଝିଅ ପୁରା ଚୁପଚାପ ବସି ଦେଖେଇଛି ଚନ୍ଦନ ଲଗେଇବ। ନନା ଏଠି ସବୁ ରଖିଛନ୍ତି ଚନ୍ଦନ, ଧଳା ଚନ୍ଦନ ଆଉ ହଳଦିଆ ଚନ୍ଦନ, ସିନ୍ଦୁର, ବାବାଙ୍କ ବିଭୂତି। ନନା ତ ବହୁତ ସୁନ୍ଦର ଭାବରେ ଚନ୍ଦନ ଲଗାଉଛନ୍ତି। ମୋ ଝିଅ ବସିକି ଦେଖୁଛି, ଦେଖ ଚନ୍ଦନ ଲଗେଇ। ତାର ମନ୍ଦିର, ଠାକୁରଙ୍କ ପାଖକୁ ଯିବା, ଚନ୍ଦନ ଲଗେଇବା, ଏସବୁ ପ୍ରତି ତାର ବହୁତ ଇଣ୍ଟରେଷ୍ଟ। ଝିଅ ପୁରା ଚୁପଚାପ ବସିଛି ଚନ୍ଦନ ଲଗେଇବ ବୋଲି। ଭାବୁନୁ ହଲେଇବନି। ତାକୁ ସରସର ଲାଗୁଛି। ନା, ବହୁତ ସୁନ୍ଦର ଭାବରେ ବାଗେଇ ଦେଲେ। ଧନ ଦେଖେଇଲ, ବାବୁନ ଦେଖେଇଲ, ଦେଖ ଦେଖ, ମୁଣ୍ଡ ଦେଖ। ହଁ, କେତେ ସୁନ୍ଦର ବାଗେଇଛନ୍ତି ନନା, ବଢ଼ିଆ ଦେଖାଯାଉଛି ନା? ଏବେ ତାଙ୍କ ପାପା ବାଗେଇବେ, ସେ ତ ପୁରା ଭୋଳା ଶଙ୍କର ହେଇଯିବେ ଏଇନା। କହୁଛନ୍ତି ନନା ଡିଜାଇନ୍ କରି ବାଗେଇବେ। ଆଜି ସୋମବାର ଥିଲା, ଟିକେ ବାବାଙ୍କ ପାଖକୁ ଆସିଥିଲୁ। ବାବାଙ୍କର ଡୋରି ଲାଗିଲା, ପଳେଇ ଆସିଲୁ ବୁଲିବା ପାଇଁ। ନ୍ୟୁ ଇୟର୍ରେ ଆସିନଥିଲୁ, ଏବେ ଟିକେ ପଳେଇ ଆସିଲୁ। ଦେଖନ୍ତୁ ନନା କେତେ ସୁନ୍ଦର ବାଗଉଛନ୍ତି, ବଢ଼ିଆ ସେ ଲଗାଉଛନ୍ତି। ନନା ସବୁ କେତେ ରକମ ଚନ୍ଦନ ରଖିଛନ୍ତି ଏଠି ସବୁ, ଆଉ ଏଇଭଳିଆ ସବୁ ଡିଜାଇନ୍ ସବୁ ବାଗଉଛନ୍ତି। ନନା ପୁରା ସ୍ୱସ୍ତିକ ଚିହ୍ନ ଦେଇକି ବଢ଼ିଆ ସେ ବାଗେଇଲେଣି। ଯେଉଁମାନେ ଆରଡ଼ି ଆସୁଛନ୍ତି ବାବାଙ୍କ ଦର୍ଶନ ପାଇଁ, ବାବାଙ୍କ ମନ୍ଦିର ପଛପଟେ ପୋଖରୀ ପାଖରେ ନନା ଏମିତି ସବୁ ଚନ୍ଦନ ଲଗାଉଛନ୍ତି, ସେଇଠି ଯାଇକି ଲଗେଇ ପାରିବେ।
ସେଠି ନମ କରିଛ ନା? ସେଠି ନମ କର, ସେଇଠିକି ନ ହେଇ ଚାଲ, ଏଇଠିକି ଆସ, ଏଇଠିକି ନମ କର। ହେଇ ସେଠି ନମ କର, ନମ କରୁନା। ସେଠି ବସନ୍ତି ନା, ସେଠି ନମ କରନ୍ତି, ବସନ୍ତିନି। ଯାଅ ନମ କର, ନମ କର। ବଲ କିଣିବ, ଆଣ, ଆଣୁନ। ସେ ବଲ୍ ଗୋଟେ ଦିଅନି। ସେ ବଲ୍ ନେବ ତ? ଆଉ କିଛି ନୁହେଁ, ଖାଲି ଏ ବଲ୍।
କେତେ ଟଙ୍କା ଏଇଟା? 30 ଟଙ୍କା ନି?
ନିଅ। ଗୋଟେ ପିତ୍ତଳ ଦୀପ ଦବ। ଏଇଟା କେତେ ଟଙ୍କା?
ସେ ମେକଅପ୍ କରିଦେଲେ ଆଉ।
ବାବାଙ୍କ ଦର୍ଶନ କରି ଆମେ ଏବେ ଫେରୁଛୁ। ଭିତରକୁ ତ ମୋବାଇଲ ନେଇ ହେଲାନି, କାରଣ ଭିତରକୁ ମୋବାଇଲ ଆଲାଉ ନାହିଁ ଫଟୋ ଉଠାଇବା ପାଇଁ କି ଭିଡ଼ିଓ କ୍ୟାମେରା କରିବା ପାଇଁ। ଯେତିକି ବାହାରୁ ମୁଁ ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଏବେ ଆମେ ମନ୍ଦିର ଦର୍ଶନ କରିକି ଘରକୁ ଫେରୁଛୁ। ଆଉ ଆପଣମାନେ ଯଦି ଫୁଲ୍ ଭିଡ଼ିଓଟି ଦେଖିଥିବେ, ନିହାତି ଭାବରେ
ବୁଲେଇବି।